ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡକୁ ଆଜି ପୁରୁଛି 9 ବର୍ଷ। ଗୁଳିକାଣ୍ଡରେ ମୃତ୍ୟୁ ଘଟିଥିବା 14ଟି ପରିବାର ସଦସ୍ୟଙ୍କ ସମେତ ଆଦିବାସୀମାନେ ପାଳନ କରୁଛନ୍ତି ଶହୀଦ ଦିବସ। ଏହି ଅବସରରେ ଏକ ରାଲିର ଆୟୋଜନ କରାଯାଇଛି। ବିଭିନ୍ନ ଗଣସଂଗଠନର ଶତାଧିକ ଆଦିବାସୀ ଏଥିରେ ସାମିଲ ହୋଇଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟାଟା କମ୍ପାନୀର ପାଚେରୀ କାମକୁ ବିରୋଧ କରି 2006 ମସିହା ଆଜିର ଦିନରେ କଳିଙ୍ଗନଗରରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ 14 ଜଣ ଆଦିବାସୀ ଓ ଜଣେ ପୋଲିସ ପ୍ରାଣ ହରାଇଥିଲେ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ନବମ ବାର୍ଷିକ ବୀର ଶହୀଦ କଳିଙ୍ଗନଗର ଆମର ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଯେମିତି ଆମର ସକାଳୁ ବୀରଭୂମି ଠାରେ ଆମର ପୂଜା ଅର୍ଚ୍ଚନା ହୁଏ, ସେଟା ପୂଜା ଅର୍ଚ୍ଚନା ଅଲରେଡ଼ି ହେଇସାରିଲାଣି। ତାପରେ ପରେ ଆମର ଏଠୁ ଚାନ୍ଦିଆ ଠାରୁ ମାୟମଲିଙ୍ଗିଦିରି ଚମ୍ପା କୋଇଲା, ସେଇଠୁ ଆମର ରାଲି ଷ୍ଟାର୍ଟ ହେଇକରି ବୀରଭୂମିରେ ପହଞ୍ଚିବ। 11:30 ସୁଦ୍ଧା ଆମ ବୀରଭୂମିରେ ରାଲି ପହଞ୍ଚିବ। ପହଞ୍ଚିଲା ପରେ ଆମର ସେଠି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୋଜନ କାର୍ଯ୍ୟକ୍ରମ ରହିଛି। କାଲିଠାରୁ 3 ତାରିଖ ଠାରୁ ଆମ ଚାନ୍ଦିଆଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଖେଳର ସବୁ ଆୟୋଜନ କରାଯାଇଛି। ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ ରହିବ। ଆମର ଜଳ, ଜମି, ଜଙ୍ଗଲର ଅଧିକାର ପାଇଁ ଆମେ ଲଢ଼େଇ କରି ଆସିଛୁ, କରିବୁ ମଧ୍ୟ। ସେଇଟା ହିଁ ମୂଳ ନୀତି ଆମର ଆଜି ପର୍ଯ୍ୟନ୍ତ ରହିଛି।